ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏବଂ ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବ କରୁଛି, ଆପଣମାନଙ୍କର ଦର୍ଶକମାନଙ୍କର ଅନେକ ଆନନ୍ଦ ଏବଂ ଉଲ୍ଲାସ ଏବଂ ଆଶୀର୍ବାଦ ଢାଳି ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଯାତ୍ରା ନାଟ୍ୟ ମଣ୍ଡପର ପ୍ରଯୋଜିକା ଏବଂ ଆପଣମାନଙ୍କର ଅତି ପ୍ରିୟ ରାନୀ ମ୍ୟାଡ଼ାମକୁ ଚାହିଁବି ମଞ୍ଚକୁ ଆମନ୍ତ୍ରଣ କରିବି। ମୁଁ ଚାହିଁବି ରାନୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରବଳ ତାଳି ହେଇଯାଉ। Please welcome on the stage Rani ଅପା। କମିଟିର ସଭାପତି ମହୋଦୟ ମଞ୍ଚ ଉପରକୁ ଆସନ୍ତୁ ଏବଂ ଯାତ୍ରା ନାଟ୍ୟ ମଣ୍ଡପର ସମସ୍ତ କଳାକାରମାନଙ୍କୁ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ କରାଯାଉଛି।
ବନ୍ଦ କର।
ହ୍ୟାଲୋ ହ୍ୟାଲୋ, ଯାତ୍ରା କମିଟିର ସଭାପତି ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। Okay, thank you. କୁଆଡ଼େ ଗଲେ? ନା, ଆଗେ ଆସିଲେ। Hello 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 hello, ସଭାପତି ମହୋଦୟଙ୍କୁ ଅନୁରୋଧ, ଜଲ୍ଦି ମଞ୍ଚ ଉପରକୁ ଆସନ୍ତୁ। ଆସିଲେ? କାଳେ ଭାଇନା, ଆରେ ଜଲ୍ଦି ଆସ। ଆସିଲେ? ଇଏ ଆସିଲେ? ଅମୁଲେଇ ଆସିଲ? ଅମୁଲେଇ ଆଇଲେ? ଅମୁଲେଇ, ଗୋଟେ ଜୟ ଜଗନ୍ନାଥ ସମସ୍ତେ କୁହ। ଆରେ ଏଇଟା ଫିତା କାଟିଲେ ଆଗକୁ ଯିବ। ଜୋର ଜୋର ଟିକେ ସାଇଲେଣ୍ଟ ରହିଲେ ଭଲ ଲାଗିବ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଘାତ ପ୍ରତିଘାତ ଏବଂ ସଂଘର୍ଷ ଜୀବନ ଭିତରେ ମୁଁ ଗୋଟିଏ ଚ୍ୟାଲେଞ୍ଜିଂରେ ଯାତ୍ରା ଅନୁଷ୍ଠାନଟି କରିବାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲି। ଜଗତର ନାଥ ଜଗନ୍ନାଥ ଏବଂ 33 କୋଟି ଦେବାଦେବୀ, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ମୋ ପ୍ରତି ସ୍ନେହ ଶ୍ରଦ୍ଧା ଆଜି ମୋତେ ଏଇ ଜାଗାରେ ଆଣି ମୋତେ ପହଞ୍ଚେଇ ଦେଇଛି। ଯାହା ବି ହଉ, ଆଜି ଯାତ୍ରା ନାଟ୍ୟ ମଣ୍ଡପ ପ୍ରଥମ ଦିନ, ପ୍ରଥମ ଶୋ ଏବଂ ଆଜି ସୁନ୍ଦର ଦିନ ଜନ୍ମାଷ୍ଟମୀରେ ମୋର ଆଜି ଇନଗୁରେସନ୍ ହେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜି ମଞ୍ଚ ପାଖରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁବେଳେ ମୋ ପ୍ରତି ଏବଂ ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପ ପ୍ରତି ରହିଥାଉ। ଆଜି ଆପଣମାନଙ୍କର ଗହଣ ବହୁ ଜଣ କହିଛନ୍ତି, ୟା ପାଖରେ ପଇସା ନାହିଁ, ଏଇଟା କ'ଣ ଯାତ୍ରା ପାର୍ଟି କରିବ? ନିହାତି ଭାବରେ ଏଇଟା ନିରାଟ ସତ୍ୟ କଥା ଯେ ଆଜ୍ଞା ମୋ ପାଖରେ ଧନ ନାହିଁ ସତ, କିନ୍ତୁ ମନୋବଳ ଅଛି, ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ସେଥିପାଇଁ ମୁଁ ଆଜି ନୂଆ ଯାତ୍ରା ଅନୁଷ୍ଠାନଟେ କରି ସୁଦୂର ବଲିଉଡ଼ରୁ କଳାକାର ଡାକି ମୋ ମଞ୍ଚ ଉପରେ ଠିଆ କରାଇବାର ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିପାରିଲି। ସେଥିପାଇଁ ନିହାତି ଭାବରେ ମୁଁ କଷ୍ଟ, ରାତି ରାତି ମୁଁ ନ ଶୋଇ, ଅନିଦ୍ରା ରହି, ନ ଖାଇ ନ ପିଇ, ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜି ଏତିକି ବାଟ ଆଗେଇଛି। କେବଳ ମୁଁ ନୁହେଁ, ମୋ ସହିତ ମୋର ସବୁ କଳାକାର, ଟିମ୍, ଟେକ୍ନିସିଆନ ଏତେ ସୁନ୍ଦର ସପୋର୍ଟ ମୋତେ ଦେଇଛନ୍ତି। ସାରା ଜୀବନରେ ମୁଁ ସେମାନଙ୍କର ଋଣ କେବେ ବି ଆଜ୍ଞା ଶୁଝିପାରିବି ନାହିଁ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣିଥିବେ, ଗୋଟେ ଯାତ୍ରା ଅନୁଷ୍ଠାନ କରିବା ପାଇଁ ହେଲେ ଆଜ୍ଞା ମ୍ୟାକ୍ସିମମ୍ କେତେ କୋଟି ଟଙ୍କା ଦରକାର? Maximum to maximum.
କଲି ଏବଂ ଆରମ୍ଭ କଲି। ସର୍ବପ୍ରଥମେ କିଛି କମିଟି ଭାଇମାନେ ମୋତେ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ସେଥିମଧ୍ୟରୁ ମୁଁ ମୋର ଘର ଡିହ, ଜମିବାଡ଼ି ଏବଂ ମୋର ସୁନା ଗହଣା ବନ୍ଧା ପକେଇକି ଆଜ୍ଞା ମୁଁ ଆଗେଇ ଚାଲିଲି। ମୁଁ କହିଲି ନାଇଁ, ମୁଁ କରିବି ମାନେ କରିବି। ତେଣୁ ସେଥିମଧ୍ୟରୁ ବହୁତ ଗୁଡ଼ାଏ ଲୋକଙ୍କୁ ମୁଁ ସାହାଯ୍ୟ ମାଗିଛି, କିନ୍ତୁ ମୋତେ ସାହାଯ୍ୟ ମୋର ସାଙ୍ଗ, ମୋ ଜୀବନର ସବୁ କିଛି ବୋଲି ମୁଁ ମାନି ନେଇଛି। ତେଣୁ ଏଇ ଯେଉଁମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ମୋତେ ଫିଲ୍ ହେଉଛି ଯେ 33 କୋଟି ଦେବାଦେବୀ ଆଜି ଆପଣମାନଙ୍କ ହୃଦୟରେ ବସିଛନ୍ତି ଏବଂ ଆପଣମାନେ ଟିକେଟ କାଟି ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ତେଣୁ ବହୁତ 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 ଧନ୍ୟବାଦ। ଯଦି ମୁଁ ଜଗନ୍ନାଥଙ୍କ ପରେ ଯଦି କାହାକୁ ମୋ ଲାଇଫରେ ଗୋଟେ ମାନୁଛି ଯେ ମୋର ଅସୁବିଧା ସମୟରେ ମୋତେ କୋଉ ଲୋକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି, ସେ ହେଉଛି ଏଇ ଗୋଟେ ଲୋକ। ତା ବ୍ୟତୀତ ଆଉ କେହି ବି ଆଜ୍ଞା ମୋ ଲାଇଫରେ ମୋତେ ସାହାଯ୍ୟ କରିନାହାନ୍ତି ଏଇ ଯାତ୍ରା ପାର୍ଟି ପାଇଁ। ତେଣୁ କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ଯାହା ବି ହେଉ, ଏଇ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଏବଂ ମୋ ଅନୁଷ୍ଠାନ ପ୍ରତି ରହିଥାଉ। ଆଜି ସୁଦୂର ବଲିଉଡରୁ ଆସିଛନ୍ତି ରାହୁଲ ରାୟ ସାହେବ, ତାଙ୍କ ପାଟିରୁ ଆମେ କିଛି ବକ୍ତୃତା ଶୁଣିବା ଏବଂ ସେ ଓଡ଼ିଶା ଆସି ତାଙ୍କୁ କେମିତି ଲାଗୁଛି ସେ ନିଜେ ତାଙ୍କ ମୁହଁରେ କହିବେ ନିଜେ।
हाँ। रानी पंडा जी, अरे sir, Jagannath ji, thank you very much. रानी पंडा जी, बहुत बहुत धन्यवाद। आप सब लोगों को बहुत बहुत धन्यवाद देना चाह रहा हूँ, क्योंकि आप सब लोगों ने मेरा आशीर्वाद का बहुत प्रसन्न तरीके से किया है।
Hello hello hello.
आप सब लोगों को बहुत बहुत आशीर्वाद देता हूँ और मैं बहुत खूब हूँ, क्योंकि उड़ीसा में आप सब लोगों के साथ मैं भी कुछ करना चाहता हूँ। एंड दूसरी बार भी रान मंडप में मैं आ रहा हूँ यहाँ पे and thanking you all. ठीक है, thank you, thank you.
ଆରେ ରାନୀ ପଣ୍ଡାର ଦୁଃଖ କିଏ ଲୋକ ବି ଜାଣିବା ଦରକାର ନା। ନିହାତି ଭାବରେ ଆପଣମାନଙ୍କ ଗହଣରେ ଠିଆ ହେଇଗଲେ, ଯାହା ହଉ। नहीं, अरे आप कुछ बोलिए ना।
मैं बोल चुका हूँ, बहुत खूब, बहुत खूब यार, मैं अच्छी तरीके से जानता हूँ।
Thank you, thank you.
ठीक है।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀରାମ ଜୟ ଶ୍ରୀରାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଗୋଟେ ଜୋରଦାର କରତାଳି ହଉ, ଜୟ ଜଗନ୍ନାଥ।
ସମସ୍ତେ ଟିକେ ଜୋରଦାର କରତାଳି ହେଉ।
ବହୁତ ବହୁତ ଧନ୍ୟବାଦ। କିଛି ସମୟ ପରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ନିହାତି ଭାବରେ ମୁଁ କଥା ଦେଇଥିଲି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚରକୁ ନେଇକି ମୁଁ ନିହାତି ଭାବରେ ମେଲୋଡି ରଙ୍ଗମଞ୍ଚରେ ମେଲୋଡି କରିବି। କୋଉଥିରେ ବି ଭଲଗାରିଟି ରହିବନି ଆଜ୍ଞା। ଆପଣମାନେ କେବେ ବି ହୃଦୟରେ ଭାବିବେନି ଯେ ରାନୀ ପଣ୍ଡା ଅନୁଷ୍ଠାନରେ କିଛି ନଙ୍ଗଳା ନୃତ୍ୟ ହବ। ଯଦି ସେମିତି କିଏ ଭାବୁଥିବ, ତାହେଲେ ଏଇ ସିଟ୍ ଛାଡ଼ିକି ବାହାରକୁ ପଳେଇବ।
କରତାଳି, ଜୟ ଜଗନ୍ନାଥ। ହୋ ହାତେ ବିଦ୍ୟାର୍ଥ ବଳାନନ୍ଦେ।
जोर से बोलो, जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। ଧନ୍ୟବାଦ, thank you.
Thank you, thank you so much. କ'ଣ କହିବ ଭାଇ, କହିଦିଅ। ଆରେ ତମେ ମେନ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ତ ଯାହା ହଉ, ଆପଣମାନେ ଜାଣିଥିବେ 2023 ମସିହାରେ ଏ କମିଟି ଅନୁଷ୍ଠାନ କରାଯାଇଥିଲା, ଯାହା ହାତିଆଶୁଣୀର ଆରାଧ୍ୟ ଦେବୀ ମା ହାତିଆଶୁଣୀଙ୍କ ନାମ ଅନୁସାରେ ମା ହାତିଆଶୁଣୀ ଯାତ୍ରା କମିଟି ଏ କମିଟିର ନାମ କରାଯାଇଥିଲା। ତେଣୁ ଏହା ଭିତରେ ପ୍ରାୟ ଆପଣମାନେ ଜାଣିଥିବେ 10-12ଟି ଯାତ୍ରା ପାର୍ଟି ଏଠି ଯାତ୍ରା କରି ଯାଇଛନ୍ତି। କିନ୍ତୁ ବଡ଼ ସୌଭାଗ୍ୟର କଥା, ବଡ଼ ଆନନ୍ଦ ବା ଗୌରବର କଥା, ଆଜିର ଦିନରେ ବର୍ତ୍ତମାନ ଆମେ ରାଣୀ ଅପାକୁ ପାଇଛେ ଏବଂ ତାଙ୍କର ଯୋଉ ଯାତ୍ରା ନାଟ୍ୟ ମଣ୍ଡପ, ବର୍ତ୍ତମାନ ସେ ନିଜେ ତାର ଉପଦେଷ୍ଟା ରହିଛନ୍ତି ଏବଂ ତାଙ୍କର ବିଭିନ୍ନ ଆକର୍ଷଣମୂଳକ ନାଟକ ରହିଛି। ତେଣୁ ଯାହା ହେଉ, ଆମେ ରାଣୀ ଅପାକୁ ଆମ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ
ଜୋରଦାର
ତାରକା ଯିଏକି ରହିଛନ୍ତି ରାହୁଲ ରୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କମିଟି ତରଫରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଜଣାଉଛୁ। ତେଣୁ ବର୍ତ୍ତମାନ ସେ ସୁଦୂର ବହୁତ ଦୂରରୁ ଆସିଛନ୍ତି ଆମର ଓଡ଼ିଶାକୁ। ସେ ରାଣୀ ଅପାଙ୍କର ରିକ୍ୱେଷ୍ଟ ରକ୍ଷା କରି ସେ ଆସିଛନ୍ତି, ଆମ ଗହଣରେ ବର୍ତ୍ତମାନ ସେ ରହିଛନ୍ତି। ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ବାଜା ବାଣ ସହିତ ଶହ ଶହ ସଂଖ୍ୟାରେ ସବୁ ଦର୍ଶକମାନେ ରାସ୍ତାରେ ଠିଆ ହୋଇଥାନ୍ତି। ବର୍ତ୍ତମାନ ଆମର ରାହୁଲ ରୟ ସାର୍ ବର୍ତ୍ତମାନ ଆସୁଥିଲେ ଏବଂ ରାଣୀ ଅପା କଥା କଣ କହିବା, ଆପଣ ତ ଜାଣିଛନ୍ତି। ସେ ଯୋଉ କଥାରେ କହନ୍ତି ଦୟାର କେଦାରକୁଣ୍ଡ, ଯୋଉଠି ଅସୁବିଧା ପଡୁନା କାହିଁକି, ଆପଣମାନେ ଯୋଉଠି ଦେଖିବେ ସାରା ଓଡ଼ିଶା ଭିତରେ ସେଇଠି ଠିଆ ହୋଇଥିବେ ଆମର ରାଣୀ ଅପା। ତେଣୁ ରାଣୀ ଅପାଙ୍କ ପାଇଁ ଗୋଟେ ଜୋରସୋର କରତାଳି ଆସୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା କହିବି, ଆମର ଯିଏ ଗଙ୍ଗା ଭାଇ ରହିଛନ୍ତି, କମିଟିର ମେମ୍ବର ନହେଲେ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ 10-12ଟି ଯାତ୍ରା ପାର୍ଟିରେ ସେ ଯାତ୍ରା ଦେଖନ୍ତୁ ନାହିଁ, କିନ୍ତୁ ଟିକେଟ ଯୋଉଠି ଆମର ଗାଡି ଷ୍ଟାଣ୍ଡ ରହିଛି ସେଠି ସେ ସମ୍ପୂର୍ଣ୍ଣ ରାତି ସାରା ଜଗନ୍ତି। ତେଣୁ ତାଙ୍କୁ ମୁଁ ନିବେଦନ କରିବି ସେ ଷ୍ଟେଜକୁ ଆସନ୍ତୁ, ତାଙ୍କୁ ଆମେ ଉତ୍ତରୀୟ ପ୍ରଦାନ କରିବୁ। ଆଉ ସମସ୍ତଙ୍କୁ ଜଣାଇ ଦେଉଅଛୁ, ପ୍ରାୟ ଭାଇମାନେ ହୁଏତ କିଏ ଜାଣିଛନ୍ତି ନ ଜାଣିଛନ୍ତି, ଟିକେଟ କାଉଣ୍ଟର। ଧନ୍ୟବାଦ। ଯାହା ହଉ ଗଙ୍ଗା ଭାଇ, ଆମ କମିଟି ତରଫରୁ ଆମେ ସମସ୍ତେ ଶୁଭେଚ୍ଛା ଜଣାଉଛୁ। ଜଗତନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।